ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ହନୁମାନ କବଚକୁ ଆମେ କିପରି ତିଆରି କରିପାରିବା ବା ପ୍ରସ୍ତୁତ କରିପାରିବା, ଏ ବିଷୟରେ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେଉଁ କବଚ ଧାରଣ କରିବା ଦ୍ୱାରା ଜୀବନରେ ଥିବା ବଡ଼ ବଡ଼ ସଙ୍କଟ ମଧ୍ୟ ଟଳି ଯାଇଥାଏ, ଆପଣଙ୍କୁ ହନୁମାନଜୀ ମହାରାଜ ସର୍ବଦା ଛାଇ ଭଳି ଜାଗ୍ରତ ପ୍ରହରୀ ରୂପେ ରକ୍ଷା କରିଥାନ୍ତି। ଯେକୌଣସି ମଙ୍ଗଳବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ଆପଣଙ୍କ ପୂଜା ଘରେ ଗୋଟିଏ କାଠ ଟେବୁଲ ରଖି ତା ଉପରେ ନାଲି କପଡ଼ା ବିଛାଇ ଦିଅନ୍ତୁ ଏବଂ ତା ଉପରେ ହନୁମାନଜୀଙ୍କର ଗୋଟିଏ ଫଟୋ ରଖନ୍ତୁ। ତାପରେ ଗୋଟିଏ ବଣ୍ଡଲ ରକ୍ଷାସୂତ୍ର ଆଣି ରଖିବେ। ହନୁମାନଜୀଙ୍କ ଫଟୋ ସମ୍ମୁଖରେ ଚାମେଲି ତେଲର ଦୀପଟିଏ ପ୍ରଜ୍ୱଳନ କରିବେ। ହନୁମାନଜୀଙ୍କୁ ଫଳ ମିଠା ଭୋଗ ଲଗାଇବେ। ଆପଣ ଏସବୁ କାମ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ପରେ ଏସବୁ କାର୍ଯ୍ୟ କରିବେ। ହନୁମାନଜୀଙ୍କ ଫଟୋ ରଖି ତା ପାଖରେ ଚାମେଲି ତେଲର ଦୀପଟିଏ ପ୍ରଜ୍ୱଳନ କରିବେ, ମିଠା କିମ୍ବା ଫଳ ଭୋଗ କରିବେ। ତାପରେ ହନୁମାନ ଚାଳିଶା 21 ଥର ପାଠ କରିବେ। ଏସବୁ କାମ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ରାତ୍ରି 3ଟାରୁ 6ଟା ମଧ୍ୟରେ ଏସବୁ କାର୍ଯ୍ୟ କରାଯିବା ଉଚିତ। ବ୍ରାହ୍ମ ମୁହୂର୍ତ୍ତରୁ କାର୍ଯ୍ୟ କଲେ ହିଁ ଏହା ସଫଳତା ଲାଭ କରିଥାଏ। ଆପଣ 21 ଥର ହନୁମାନ ଚାଳିଶା ପାଠ କରିବେ। ତାପରେ ଆପଣ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଏହିପରି ରୁଦ୍ରାକ୍ଷ ମାଳା ଦ୍ୱାରା ଏକ ମାଳା ବା 108 ଥର ତାପରେ ଜପ କରିବେ। 21 ଥର ହନୁମାନ ଚାଳିଶା ପାଠ କରିସାରିବା ପରେ ଗୋଟିଏ ଥର ବା ଏକ ମାଳା ବା 108 ଥର ଜୟ ଶ୍ରୀରାମ, ଜୟ ଶ୍ରୀରାମ ରୁଦ୍ରାକ୍ଷ ମାଳାରେ ଜପ କରିବେ। ତାପରେ ଆପଣ ଯେଉଁ ରକ୍ଷାସୂତ୍ର ରଖିଛନ୍ତି, ରକ୍ଷାସୂତ୍ର ଯେଉଁ ହାତରେ ବନ୍ଧାଯାଏ, ସେଥିରେ ଗୋଟିଏ ଗଣ୍ଠି ପକାଇବେ। ପ୍ରଥମ ଦିନ ଗୋଟିଏ ଗଣ୍ଠି ପକାଇବେ। ଏହି ପ୍ରକ୍ରିୟା ଏହି ଉପାୟରେ 21 ଦିନ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ 21 ଥର ହନୁମାନ ଚାଳିଶା ପାଠ କରାଯିବ ଏବଂ ରୁଦ୍ରାକ୍ଷ ମାଳାରେ ଜୟ ଶ୍ରୀରାମ ଏକ ମାଳା ବା 108 ଥର ଜପ କରାଯିବ। ତାପରେ ଗୋଟିଏ ଗଣ୍ଠି ପଡ଼ିବ। ଏହି ପ୍ରକ୍ରିୟା 21 ଦିନ ପରେ ଚାଲିବା ପରେ ଆପଣ ଯେଉଁ ରକ୍ଷାସୂତ୍ର ରଖିଛନ୍ତି, ସେଥିରେ 21ଟି ଗଣ୍ଠି ପଡ଼ିଯାଇଥିବ। ଶେଷ ଦିନ ଯେଉଁଦିନ ଆପଣ 21 ଦିନ ପୂର୍ଣ୍ଣ ହେବ, ସେଦିନ ଯେକୌଣସି ହନୁମାନଜୀଙ୍କ ମନ୍ଦିରକୁ ଯାଇ ହନୁମାନଜୀଙ୍କୁ ଭୋଗ ଅର୍ଚ୍ଚନା କରି ଆପଣ ସେହି ମନ୍ଦିରରେ ଏହି 21ଟି ଯେଉଁ ଗଣ୍ଠି ପକାଇଛନ୍ତି ରକ୍ଷାସୂତ୍ର, ସେଇଠାରେ ଆପଣଙ୍କ ଡାହାଣ ହାତରେ ଏହାକୁ ଧାରଣ କରିବେ। ଆପଣ ଯେଉଁ 21 ଦିନ ପର୍ଯ୍ୟନ୍ତ ଏହାକୁ ହନୁମାନ ଚାଳିଶା ପାଠ କରିବେ ଏବଂ 21ଟି ଗଣ୍ଠି ପକାଇବେ, ଏହି ସମୟ 21 ଦିନ ପର୍ଯ୍ୟନ୍ତ ଆପଣ ଆମିଷ ଦ୍ରବ୍ୟ ଭୋଜନରୁ ଦୂରେଇ ରହିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ମାଦକ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। 21 ଦିନ ପୂର୍ଣ୍ଣ ହେଲା ପରେ ଆପଣ ହନୁମାନଜୀଙ୍କ ମନ୍ଦିରକୁ ଯାଇ ଭୋଗ କରି ତାପରେ ଏହାକୁ ଡାହାଣ ହସ୍ତରେ ଧାରଣ କରିବେ। ଏହା ଆପଣଙ୍କୁ ରକ୍ଷା କବଚ ଭଳି ଧାରଣ କରିଥାଏ। ଆପଣ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ହନୁମାନଜୀ ମହାରାଜ। ରହୁଛି, ଧନ୍ୟବାଦ, ନମସ୍କାର।